ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଆଇପିଏଲ୍ 2023 ପାଇଁ ମିନି ନିଲାମ 23 ଡିସେମ୍ବରରେ ହୋଇଥିଲା। ଏହି ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟର ସବୁଠାରୁ ସଫଳ ଦଳ ବହୁତ ଖର୍ଚ୍ଚ କରିଥିଲା। ସେ 17.5 କୋଟି ଟଙ୍କାରେ ନିଜ ଦଳରେ ଏକ ଅଲରାଉଣ୍ଡର କିଣିଥିଲେ। କିନ୍ତୁ ନିଲାମର 4 ଦିନ ପରେ ହିଁ ଏହି ଖେଳାଳି ଆହତ ହୋଇଥିଲେ। ଏହି ଖେଳାଳିଙ୍କ ଆଘାତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ନିଲାମରେ 17.5 କୋଟିରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ କିଣିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କ୍ରିକେଟ ଗ୍ରାଉଣ୍ଡରେ ଏମସିଜି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ବେଳେ ସେ ଆହତ ହୋଇଥିଲେ। କାମେରୁନ୍ ଗ୍ରୀନଙ୍କ ଏହି ଆଘାତ ଏତେ ଗମ୍ଭୀର ଥିଲା ଯେ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଲା। ଅଷ୍ଟ୍ରେଲିଆ ଗଣମାଧ୍ୟମ ଅନୁଯାୟୀ ଗ୍ରୀନଙ୍କ ଆଘାତ ସ୍କାନ କରାଯିବ ଏବଂ ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଖେଳାଇବା ପାଇଁ ନିଷ୍ପତ୍ତି ନିଆଯିବ। ଅଷ୍ଟ୍ରେଲୀୟ ଇନିଂସରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଆନରିକ୍ ନର୍କିଆ 85ତମ ଓଭରରେ ବୋଲିଂ କରିଥିଲେ। ଆନରିକ୍ ନର୍କିଆର ଦ୍ରୁତ ବଲ୍ ସିଧା କ୍ୟାମରନ୍ ଗ୍ରୀନଙ୍କ ଗ୍ଲୋଭ୍ସକୁ ଗଲା। ଏହାପରେ ତାଙ୍କ ଆଙ୍ଗୁଠିରୁ ରକ୍ତ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଆଘାତ ହେତୁ ସେ ପ୍ରଥମ ମ୍ୟାଚ୍ରେ ଆହୁରି ବ୍ୟାଟିଂ କରିପାରିନଥିଲେ।